ନମସ୍କାର, ଗୁଡ୍ ମର୍ଣ୍ଣିଂ ଏଭ୍ରିୱାନ୍। ଓଡ଼ିଆ ନ୍ୟୁଜ୍ ଚ୍ୟାନେଲରେ ଆପଣମାନଙ୍କୁ ସ୍ୱାଗତ ଜଣାଉଅଛି। ଯଦି ନ୍ୟୁଜ୍ ଗୁଡ଼ିକ ଆପଣମାନଙ୍କୁ ଭଲ ଲାଗୁଥାଏ, ତାହେଲେ ଭିଡ଼ିଓଟିକୁ ଗୋଟିଏ ଲାଇକ୍ କରି ଚ୍ୟାନେଲକୁ ସବସ୍କ୍ରାଇବ୍ କରି ଦିଅନ୍ତୁ। ତେବେ ଚାଲନ୍ତୁ, ଆଜିର ଗୁରୁତ୍ୱପୂର୍ଣ୍ଣ ନ୍ୟୁଜ୍ ଗୁଡ଼ିକ ଉପରେ ନଜର ପକାଇବା। ଆସନ୍ତା 2-3 ଦିନ ମଧ୍ୟରେ ରାଜ୍ୟରୁ ଫେରିଯିବ ମୌସୁମୀ, ଅପସାରଣ ପାଇଁ ପାଗ ଅନୁକୂଳ। ତେବେ ରାଜ୍ୟରୁ ଫେରିଯିବ ମୌସୁମୀ। ଆଗାମୀ 2ରୁ 3 ଦିନ ମଧ୍ୟରେ ରାଜ୍ୟରେ କିଛି ଅଞ୍ଚଳରୁ ଦକ୍ଷିଣ ପଶ୍ଚିମ ମୌସୁମୀ ବାୟୁ ଅପସାରଣ ପାଇଁ ପାଗ ସମ୍ପୂର୍ଣ୍ଣ ଭାବେ ଅନୁକୂଳ ରହିଥିବା ପାଣିପାଗ ବିଭାଗ ସୂଚନା ଦେଇ ମଧ୍ୟ ଅଛି। ରାଜ୍ୟରୁ ମୌସୁମୀ ପ୍ରତ୍ୟାବର୍ତ୍ତନର ସ୍ୱାଭାବିକ ସମୟ ହେଉଛି 10ରୁ 15 ତାରିଖ। ସେପଟେ ଲଘୁଚାପ ପ୍ରଭାବରେ ଆସନ୍ତା 10 ତାରିଖ ଯାଏଁ ଉତ୍ତର ଓଡ଼ିଶାରେ ବର୍ଷା ହେବାର ସମ୍ଭାବନା ମଧ୍ୟ ରହିଅଛି। ବାଲେଶ୍ୱର, ମୟୂରଭଞ୍ଜ, ସୁନ୍ଦରଗଡ଼, ଝାରସୁଗୁଡ଼ା, ଦେବଗଡ଼, କେନ୍ଦୁଝର, ଭଦ୍ରକ ଓ କେନ୍ଦ୍ରାପଡ଼ାରେ ସ୍ୱଳ୍ପରୁ ମଧ୍ୟମ ଧରଣର ବର୍ଷା ମଧ୍ୟ ହୋଇପାରେ। ବାଲେଶ୍ୱର ଓ ମୟୂରଭଞ୍ଜରେ ଅଧିକ ବର୍ଷା ହେବ ବୋଲି ବିଶିଷ୍ଟ ପାଣିପାଗ ବିଶେଷଜ୍ଞ ପ୍ରଫେସର ସୁରେନ୍ଦ୍ରନାଥ ପଶୁପାଳକ ପୂର୍ବ ଅନୁମାନ କରି ମଧ୍ୟ ଅଛନ୍ତି। ଆସନ୍ତା 11ରୁ 14 ତାରିଖ ଯାଏ ଉପକୂଳ ଏବଂ ସଂଲଗ୍ନ ଜିଲ୍ଲାର କିଛି ସ୍ଥାନରେ ହାଲୁକାରୁ ମଧ୍ୟମ ଧରଣର ବର୍ଷା ମଧ୍ୟ ହୋଇପାରେ। କିନ୍ତୁ ଦକ୍ଷିଣ ଓ ପଶ୍ଚିମ ଓଡ଼ିଶାରେ ପାଗ ଶୁଖିଲା ମଧ୍ୟ ରହିବ। ସେହିପରି 9 ତାରିଖ ଯାଏଁ ଉତ୍ତର ଓଡ଼ିଶାର କିଛି ସ୍ଥାନରେ ବର୍ଷା ହୋଇପାରେ ବୋଲି ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ରରୁ ପୂର୍ବ ଅନୁମାନ ମଧ୍ୟ କରିଅଛି। ପରବର୍ତ୍ତୀ ଖବରଟି ହେଲା, ଖୁବ୍ ଶୀଘ୍ର ମିଳିବାକୁ ଯାଉଅଛି ପିଏମ୍ କିଷାନର 15ତମ କିସ୍ତି, ଫଟାଫଟ ଚେକ୍ ମଧ୍ୟ କରି ନିଅନ୍ତୁ। ତେବେ କେନ୍ଦ୍ର ସରକାର ପ୍ରଧାନମନ୍ତ୍ରୀ କିଷାନ ସମ୍ମାନ ନିଧି ଯୋଜନାର 15ତମ କିସ୍ତି ପ୍ରଦାନ କରିବାକୁ ସମ୍ପୂର୍ଣ୍ଣ ଭାବରେ ପ୍ରସ୍ତୁତ ହୋଇ ରହିଛନ୍ତି। ଯଦି ଆପଣ ଏହି ଯୋଜନାର ଜଣେ ଲାଭାର୍ଥୀ ଅଟନ୍ତି, ତେବେ ଏହାର 15ତମ କିସ୍ତି ଡେବିଟ୍ ମୋଡରେ ଆପଣଙ୍କ ବ୍ୟାଙ୍କ ଖାତାକୁ ଆସି ମଧ୍ୟ ଯିବ। ଏଠାରେ ସୂଚାଇ ଦିଆଯାଇପାରେ ଯେ ଏହି ଯୋଜନା ଜରିଆରେ କୃଷକଙ୍କୁ ବର୍ଷକୁ 6000 ଟଙ୍କା ଦିଆ ମଧ୍ୟ ଯାଇଥାଏ ଏବଂ ଏହା ତିନୋଟି କିସ୍ତିରେ 2-2 ହଜାର ଆକାରରେ ଖାତାକୁ ଆସି ମଧ୍ୟ ଥାଏ। ତେବେ ମିଳିଥିବା ରିପୋର୍ଟ ଅନୁସାରେ ପିଏମ୍ କିଷାନର 15ତମ କିସ୍ତି 30 ନଭେମ୍ବର ପୂର୍ବରୁ କୃଷକମାନଙ୍କ ଖାତାକୁ ଆସି ମଧ୍ୟ ଯିବ। ତେବେ ସରକାରଙ୍କ ପକ୍ଷରୁ ଏହାକୁ ନେଇ କୌଣସି ଅଧିକାରୀଙ୍କ ଘୋଷଣା କରା ମଧ୍ୟ ଯାଇନାହିଁ। ଏଠାରେ ସୂଚାଇ ଦିଆଯାଇପାରେ ଯେ କେନ୍ଦ୍ର ସରକାର 27 ଜୁଲାଇ 2023ରେ ଯୋଜନାର 14ତମ କିସ୍ତି ଜାରି ମଧ୍ୟ କରିଥିଲେ। ଦେଖିବାକୁ ଗଲେ 2019ରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଏହି ଯୋଜନାର ଶୁଭାରମ୍ଭ ମଧ୍ୟ କରିଥିଲେ। ସେବେଠାରୁ ଏହି ଯୋଜନା ସହିତ ପଞ୍ଜୀକୃତ ସମସ୍ତ କୃଷକଙ୍କୁ ବାର୍ଷିକ 6000 ଟଙ୍କା ଆର୍ଥିକ ସହାୟତା ମିଳୁ ମଧ୍ୟ ଅଛି। ପରବର୍ତ୍ତୀ ଖବରଟି ହେଲା, ନିବେଶ କରନ୍ତୁ ମାତ୍ର 200 ଟଙ୍କା, ମାସକୁ ମିଳିବ 50,000 ଟଙ୍କାର ପେନ୍ସନ୍। ତେବେ ନ୍ୟାସନାଲ ପେନ୍ସନ୍ ସ୍କିମ୍ ବା ଏନ୍ପିଏସ୍ ହେଉଛି କେନ୍ଦ୍ର ସରକାର ଏକ ପେନ୍ସନ୍ ଯୋଜନା। ଏଥିରେ ଜଣେ ବ୍ୟକ୍ତି ଅବସର ପାଇଁ ସଞ୍ଚୟ ମଧ୍ୟ କରିପାରିବ ଆଉ ଅବସର ପରେ ନିୟମିତ ଭାବେ ପେନ୍ସନ୍ ମଧ୍ୟ ପାଇପାରିବ। ତେବେ ଏନ୍ପିଏସ୍ ସ୍କିମ୍ ପାଇଁ ଆବେଦନ କରିବାକୁ ବ୍ୟକ୍ତିମାନେ ନ୍ୟାସନାଲ ପେନ୍ସନ୍ ସ୍କିମ୍ ଟ୍ରଷ୍ଟ ୱେବସାଇଟକୁ ଯାଇ ଏକ ଏମ୍ପିସି ଆକାଉଣ୍ଟ ପାଇଁ ପଞ୍ଜୀକରଣ କରିବା ଆବଶ୍ୟକ। ଥରେ ଜଣେ ବ୍ୟକ୍ତି ଏମ୍ପିସି ଆକାଉଣ୍ଟ ପାଇଁ ପଞ୍ଜୀକୃତ ହୋଇଗଲେ ସେ ଏକ ପେନ୍ସନ୍ ପାଣ୍ଠି ଏବଂ ବିନିଯୋଗ ବିକଳ୍ପ ଚୟନ କରି ଏହି ଯୋଜନାରେ ଆରମ୍ଭ ମଧ୍ୟ କରିପାରିବେ। ଏମ୍ପିସି ଦୁଇ ପ୍ରକାର ବିନିଯୋଗ ବିକଳ୍ପ ପ୍ରଦାନ ମଧ୍ୟ କରେ: ପ୍ରଥମ ପର୍ଯ୍ୟାୟ ବିକଳ୍ପ ଏବଂ ଦ୍ୱିତୀୟ ପର୍ଯ୍ୟାୟ ବିକଳ୍ପ। ଦ୍ୱିତୀୟ ପର୍ଯ୍ୟାୟ ବିକଳ୍ପ ହେଉଛି ଏକ ସ୍ୱେଚ୍ଛାସେବୀ ଆକାଉଣ୍ଟ, ଯାହା ବ୍ୟକ୍ତିମାନେ ପ୍ରଥମ ପର୍ଯ୍ୟାୟ ବିକଳ୍ପ ସହିତ ଖୋଲି ମଧ୍ୟ ପାରିବେ। ଏହି ଆକାଉଣ୍ଟରେ ଜଣେ ବ୍ୟକ୍ତି ଯେକୌଣସି ସମୟରେ ପାଣ୍ଠି ପ୍ରତ୍ୟାହାର ମଧ୍ୟ କରିପାରିବେ। ଏମ୍ପିଏସ୍ ଯୋଜନା ଅଧୀନରେ ଜଣେ ବ୍ୟକ୍ତି ଅବସରପ୍ରାପ୍ତ କର୍ପସ ଆକାଉଣ୍ଟରେ ପ୍ରତିଦିନ 200 ଟଙ୍କା ବିନିଯୋଗ ମଧ୍ୟ କରିପାରିବେ ଆଉ ଅବସର ପରେ ମାସକୁ 50,000 ଟଙ୍କା ପର୍ଯ୍ୟନ୍ତ ପେନ୍ସନ୍ ମଧ୍ୟ ପାଇପାରିବେ। ପରବର୍ତ୍ତୀ ଖବରଟି ହେଲା, 46 ଟଙ୍କା 66 ପଇସାରେ ଚଳିବୁ କେମିତି? 10 ଦଫା ଦାବି ନେଇ ପାଚକ ପାଚିକାଙ୍କର ଧାରଣା। ତେବେ 10 ଦଫା ଦାବି ନେଇ ଭୁବନେଶ୍ୱର ଗାନ୍ଧୀ ମାର୍ଗରେ ନିଖିଳ ଓଡ଼ିଶା ମଧ୍ୟାହ୍ନ ଭୋଜନ ପାଚକ ପାଚିକା ମହାସଂଘର ଧାରଣା। ମହାସଂଘର ହଜାର ହଜାର କର୍ମୀ ଏକାଠି ହୋଇ ପ୍ରତିବାଦ ମଧ୍ୟ କରିଅଛନ୍ତି। ଦରମା ବୃଦ୍ଧି, ବେକାୟ ଟଙ୍କା ପ୍ରଦାନ ଏବଂ ପେନ୍ସନ୍ ଭଳି ଦାବି କରି ଆନ୍ଦୋଳନ କରିଛନ୍ତି କର୍ମଚାରୀ। ଅନ୍ୟପଟେ ଦିନକୁ ମିଳୁଥିବା 46 ଟଙ୍କା 66 ପଇସାରେ ପରିବାର କେମିତି ଚଳିବ ବୋଲି ସେମାନେ ପ୍ରଶ୍ନ ମଧ୍ୟ ଉଠାଇଛନ୍ତି। ପରବର୍ତ୍ତୀ ଖବରଟି ହେଲା, କାଲି ସରୁଛି ଶେଷ ତାରିଖ, ଏବେ ବି ବଜାରରେ ରହିଛି 2000 ଟଙ୍କିଆ ନୋଟ୍। ତେବେ ଏବେ ବି ଫେରିନାହିଁ 12,000 କୋଟି ଟଙ୍କାର 2000 ଟଙ୍କିଆ ନୋଟ୍। ଭାରତୀୟ ରିଜର୍ଭ ବ୍ୟାଙ୍କ ଗଭର୍ଣ୍ଣର ଶକ୍ତିକାନ୍ତ ଦାସ ଶୁକ୍ରବାର ଏହି ସୂଚନା ମଧ୍ୟ ଦେଇଛନ୍ତି। ଆରବିଆଇ ଗଭର୍ଣ୍ଣର କହିଛନ୍ତି, ବର୍ତ୍ତମାନ ସୁଦ୍ଧା ପ୍ରାୟ 96% 2000 ଟଙ୍କିଆ ନୋଟ୍ ବ୍ୟାଙ୍କ ଜମା ଭାବରେ ଫେରି ମଧ୍ୟ ଆସିଅଛି। ହେଲେ ଏବେ ବି 12,000 କୋଟିର 2000 ଟଙ୍କିଆ ନୋଟ୍ ଫେରି ମଧ୍ୟ ନାହିଁ। ସୂଚନା ଅନୁଯାୟୀ, ଦ୍ୱିମାସିକ ମୁଦ୍ରାନୀତି ସମୀକ୍ଷା ଘୋଷଣା ପରେ ଗଣମାଧ୍ୟମ ସମ୍ମିଳନୀରେ ଶକ୍ତିକାନ୍ତ ଦାସ 2000 ଟଙ୍କିଆ ନୋଟକୁ ନେଇ ଏହି ସୂଚନା ମଧ୍ୟ ଦେଇଛନ୍ତି। ସେ କହିଛନ୍ତି, 2023 ମେ 19 ସୁଦ୍ଧା ପ୍ରଚଳନରେ 3.44 ଲକ୍ଷ କୋଟି ଟଙ୍କା ମଧ୍ୟ ରହିଥିଲା। ଆଉ ନୋଟ ପ୍ରତ୍ୟାହାର ନିଷ୍ପତ୍ତି ପରେ ଏପର୍ଯ୍ୟନ୍ତ 3.32 ଲକ୍ଷ କୋଟି ଟଙ୍କା ଫେରି ଆସି ମଧ୍ୟ ଅଛି। ହେଲେ ଏପର୍ଯ୍ୟନ୍ତ ବଜାରରେ ରହିଥିବା 2000 ଟଙ୍କିଆ ନୋଟ ମଧ୍ୟରୁ 12,000 କୋଟି ଏବେ ମଧ୍ୟ ଫେରି ନାହିଁ। ଏହା ସହ ଆରବିଆଇ ନୋଟ ଫେରାଇବା ସମୟ ସୀମାକୁ ଆଉ ଏକ ସପ୍ତାହ ବଢ଼ାଇ ମଧ୍ୟ ଅଛି। ପରବର୍ତ୍ତୀ ଖବରଟି ହେଲା, ସ୍କ୍ରବ୍ ଟାଇଫସ୍ ଥମିବାର ନାଁ ମଧ୍ୟ ନେଉନାହିଁ। ଦିନକରେ ପୁଣି 25 ରୋଗୀ ହେଲେ ଚିହ୍ନଟ। ତେବେ ରାଜ୍ୟରେ ସ୍କ୍ରବ୍ ଟାଇଫସ୍ ରୋଗୀଙ୍କ ସଂଖ୍ୟା ଦିନକୁ ଦିନ ବଢ଼ିବାରେ ଲାଗି ମଧ୍ୟ ଅଛି। ଗତ 24 ଘଣ୍ଟା ମଧ୍ୟରେ ସୁନ୍ଦରଗଡ଼ ଜିଲ୍ଲାରେ ଗୋଟିଏ ଦିନରେ ପୁଣି 25 ପଜିଟିଭ୍ ଚିହ୍ନଟ ମଧ୍ୟ ହୋଇଛନ୍ତି। 108ଟି ନମୁନା ମଧ୍ୟରୁ 25 ଜଣ ପଜିଟିଭ୍ ଚିହ୍ନଟ ମଧ୍ୟ ହୋଇଛନ୍ତି। ଏନେଇ ସୂଚନା ଦେଲେ ଜିଲ୍ଲା ମୁଖ୍ୟ ଚିକିତ୍ସା ଅଧିକାରୀ। ସୂଚନା ଅନୁଯାୟୀ, ଏହି ଜିଲ୍ଲାରେ ସ୍କ୍ରବ୍ ଟାଇଫସ୍ ଆକ୍ରାନ୍ତଙ୍କ ସଂଖ୍ୟା ଗତକାଲି 330ରେ ପହଞ୍ଚି ମଧ୍ୟ ଥିଲା। ଆଜି ଆଉ 25 ଜଣ ରୋଗୀଙ୍କ ଚିହ୍ନଟ ପରେ ରୋଗୀଙ୍କ ସଂଖ୍ୟା 355ରେ ପହଞ୍ଚି ମଧ୍ୟ ଅଛି। ଏହି ସଂକ୍ରମଣକୁ ଦେଖି ଜିଲ୍ଲାବାସୀ ଭୟଭୀତ ହୋଇ ଦିନ ମଧ୍ୟ କାଟୁଛନ୍ତି। ଏହା ପୂର୍ବରୁ 4 ଅକ୍ଟୋବର ଦିନ 20 ଜଣ ରୋଗୀ ସଂକ୍ରମିତ ମଧ୍ୟ ହୋଇଥିଲେ। ସରକାରଙ୍କ ତରଫରୁ ରୋଗୀଙ୍କୁ ମାଗଣାରେ ଔଷଧ ଯୋଗାଇ ଦିଆ ମଧ୍ୟ ଯାଉଅଛି। ଏହି ଜୀବାଣୁ ଚାଷ ଜମି ଏବଂ ଜଙ୍ଗଲରେ ରହିଥାନ୍ତି। ଲାର୍ଭା ମାଇଟସ୍ ନାମକ ପୋକ କାମୁଡ଼ିବା ଫଳରେ ଏହା ଭୂତାଣୁରୁ ଶରୀରର ଚର୍ମକୁ ଚାଲି ମଧ୍ୟ ଯାଇଥାଏ। ପୋକଟି ଯେଉଁଠି କାମୁଡ଼ିଥାଏ, ସେଠାରେ ପ୍ରଥମେ ଗୋଟିଏ ଛୋଟିଆ ବ୍ରଣ ଭଳି ମଧ୍ୟ ହୋଇଥାଏ। ପରେ ଏହା ଘା ମଧ୍ୟ ହୋଇଯାଏ। ଲମ୍ବା ସମୟ ଧରି ଜ୍ୱର ସହିତ ହାତ, ଗୋଡ଼ ଏବଂ ତଣ୍ଟି ବିନ୍ଧା ଲାଗି ମଧ୍ୟ ରହିଥାଏ। ଏହିପରିକି ଝାଡ଼ା ଏବଂ କାଶ ମଧ୍ୟ ହୋଇଥାଏ। ତେବେ ପ୍ରାଥମିକ ଚିକିତ୍ସା କଲେ ଏହି ରୋଗ ଭଲ ମଧ୍ୟ ହୋଇନଥାଏ। ଏହି ରୋଗରେ ଆକ୍ରାନ୍ତ ଯଦି ଗୁରୁତର ହୋଇଥାନ୍ତି, ତେବେ ଦେହରେ ସେପ୍ଟିସେମିଆ ଏବଂ ନିମୋନିଆ ଭଳି ରୋଗ ଦେଖା ମଧ୍ୟ ଦେଇଥାଏ। ପରବର୍ତ୍ତୀ ଖବରଟି ହେଲା, ଏସିଆନ୍ ଗେମ୍ 2023 ହକିରେ ଭାରତର ବାଜିମାତ, ଜାପାନକୁ ହରାଇ ହେଲା ବିଜୟୀ। ତେବେ ଏସିଆନ୍ ଗେମ୍ରେ ଭାରତକୁ ଆଉ ଏକ ସ୍ୱର୍ଣ୍ଣ। ଏସିଆନ୍ ଗେମ୍ 2023ର ହକିରେ ସ୍ୱର୍ଣ୍ଣ ପଦକ ଜିତିଲା ଭାରତ। ଫାଇନାଲରେ ଟିମ୍ ଇଣ୍ଡିଆ ଫାଇନାଲରେ ଗତଥର ଏସିଆନ୍ ଚାମ୍ପିୟନ ଜାପାନକୁ 5-1ରେ ହରାଇ ବିଜୟୀ ମଧ୍ୟ ହୋଇଅଛି। ଏହି ସ୍ୱର୍ଣ୍ଣ ସହ ଭାରତୀୟ ହକି ଟିମ୍ 2024 ପ୍ୟାରିସ୍ ଅଲିମ୍ପିକ୍ ପାଇଁ ଯୋଗ୍ୟତା ହାସଲ ମଧ୍ୟ କରିଅଛି। ଆଉ ଏହା ସହ ଏସିଆନ୍ ଗେମ୍ରେ ଭାରତର ପଦକ ସଂଖ୍ୟା 94 ମଧ୍ୟ ହୋଇଅଛି। ଫାଇନାଲରେ ଭାରତୀୟ ଟିମ୍ ତରଫରୁ ଉତ୍ତମ ପ୍ରଦର୍ଶନ ଦେଖିବାକୁ ମିଳିଥିଲା। ଅବଶ୍ୟ ଭାରତ ବିରୁଦ୍ଧରେ ଜାପାନ କେବଳ ଗୋଟିଏ ଗୋଲ କରିବାରେ ସଫଳ ମଧ୍ୟ ହୋଇଥିଲା। ଏହା ପୂର୍ବରୁ ପୁଲ୍ ରାଉଣ୍ଡରେ ମଧ୍ୟ ଭାରତ ଏବଂ ଜାପାନ ମଧ୍ୟରେ ଟକ୍କର ହୋଇଥିଲା, ଯେଉଁଥିରେ ଭାରତ 4-2ରେ ବିଜୟୀ ମଧ୍ୟ ହୋଇଥିଲା। ପରବର୍ତ୍ତୀ ଖବରଟି ହେଲା, ଇ ଶ୍ରମ ଯୋଜନା, 1000 ଟଙ୍କା ଦେଉଛନ୍ତି ସରକାର, ଜାଣନ୍ତୁ ଆଉ ତାର ଲାଭ ମଧ୍ୟ ଉଠାନ୍ତୁ। ତେବେ କେନ୍ଦ୍ର ସରକାରଙ୍କ ପକ୍ଷରୁ ଅନେକ ଗୁଡ଼ିଏ ଯୋଜନା ଆରମ୍ଭ କରା ମଧ୍ୟ ଯାଇଅଛି। ଅନେକ ଗୁଡ଼ିଏ ଯୋଜନା କାର୍ଯ୍ୟକାରୀ ହେବା ସହିତ ସମୟକ୍ରମେ ସେଗୁଡ଼ିକର ସଂଶୋଧନ ମଧ୍ୟ ହୋଇଥାଏ। ଏହି ଯୋଜନା ଗୁଡ଼ିକ ମଧ୍ୟରୁ ଅନେକ ସେହି ଭାରତୀୟଙ୍କ ପାଇଁ, ଯେଉଁମାନେ ଆର୍ଥିକ ଦୃଷ୍ଟିରୁ ଦୁର୍ବଳ କିମ୍ବା ଗରିବ ଶ୍ରେଣୀର ଅଟନ୍ତି। ଗରିବ ଶ୍ରମିକ ପରିବାରଙ୍କ ପାଇଁ କେନ୍ଦ୍ର ଏବଂ ରାଜ୍ୟ ସରକାରଙ୍କ ଦ୍ୱାରା ପରିଚାଳିତ ଯୋଜନା ଗୁଡ଼ିକ ମଧ୍ୟରୁ ଇ ଶ୍ରମିକ ଯୋଜନା ମଧ୍ୟ ଅନ୍ୟତମ। ଏହି ଯୋଜନା ଅଧୀନରେ ଇ ଶ୍ରମ କାର୍ଡ ବାହାର କରିବା ନିହାତି ଆବଶ୍ୟକ, ଯାହାଦ୍ୱାରା କି ଆର୍ଥିକ ଦୃଷ୍ଟିରୁ ଦୁର୍ବଳ ଶ୍ରେଣୀର ଲୋକେ ଅନେକ ଲାଭ ପାଇ ମଧ୍ୟ ପାରିବେ। ଆର୍ଥିକ ଦୃଷ୍ଟିରୁ ଦୁର୍ବଳ ବିଭାଗ ପାଇଁ ସରକାର ଇ ଶ୍ରମ ଯୋଜନା ଆରମ୍ଭ ମଧ୍ୟ କରିଛନ୍ତି। ଏହା ଅଧୀନରେ ପ୍ରତି ମାସରେ ହିତାଧିକାରୀମାନଙ୍କ ବ୍ୟାଙ୍କ ଆକାଉଣ୍ଟରେ 500ରୁ 1000 ଟଙ୍କା ମଧ୍ୟ ଆସେ। ଏହା ବ୍ୟତୀତ ଇ ଶ୍ରମ କାର୍ଡର ମୂଳ ଉଦ୍ଦେଶ୍ୟ ହେଉଛି ଲୋକଙ୍କୁ ରୋଜଗାର ଯୋଗାଇ ଦେବା। ଅନେକ ଶ୍ରମିକ ଇ ଶ୍ରମ ପୋର୍ଟାଲ ମାଧ୍ୟମରେ ଲାଭ ପାଇ ମଧ୍ୟ ପାରିବେ। ଅଣସଂଗଠିତ କ୍ଷେତ୍ରରେ ପ୍ରବାସୀ ଶ୍ରମିକ, ପ୍ଲାଟଫର୍ମ କର୍ମଚାରୀ, ନିର୍ମାଣ ଶ୍ରମିକ, ଘରୋଇ ଶ୍ରମିକ, ରାସ୍ତାକଡ଼ ଦୋକାନୀ ଏବଂ କୃଷକ ଶ୍ରମିକ ଏହି ଯୋଜନାରେ ଉପକୃତ ମଧ୍ୟ ହୋଇପାରିବେ। ପରବର୍ତ୍ତୀ ଖବରଟି ହେଲା, ଥିଲାବାଲାଙ୍କୁ ମିଳୁଛି ଘର, ଗରିବମାନଙ୍କ ପାଇଁ ସାତ ସପନ ଆବାସ। ତେବେ ଆବାସ ଯୋଜନାରେ ବଡ଼ ଦୁର୍ନୀତି କରିଛନ୍ତି ରାଜ୍ୟ ସରକାର। କେଉଁଠି ଥିଲା ବାଲାଙ୍କୁ ମିଳୁଛି ତ ପୁଣି କେଉଁଠି ଗରିବ ଖଟିଖିଆ କାନ୍ଦି କାନ୍ଦି ଦିନ କାଟୁଛି ସତେ, ହେଲେ ଘର ଖଣ୍ଡିଏ ପାଉନାହାନ୍ତି। ଆବାସ ଯୋଜନାରେ ଘର ଖଣ୍ଡିଏ ପାଇବା ପାଇଁ ସରକାରୀ ଦପ୍ତରର ଚକର କାଟି କାଟି ଚପଲ ଛିଣ୍ଡିଗଲାଣି, ହେଲେ ଘର ଖଣ୍ଡିଏ ପାଇଲେ ନାହିଁ। ଏକଥା ଆମେ କହୁନାହୁଁ, ବରଂ ଦୃଶ୍ୟହୀନ ବୟାନ କରୁଛନ୍ତି। ପ୍ରକୃତରେ ସେମାନେ ଘର ପାଇବାକୁ ଯୋଗ୍ୟ କି ନୁହେଁ? ତେବେ ନୟାଗଡ଼ ଜିଲ୍ଲାର ଗଣିଆ ଛାମୁଣ୍ଡିଆ ପଞ୍ଚାୟତର ପୂର୍ଣ୍ଣଚନ୍ଦ୍ର ମାଝୀ ଘରର ଅବସ୍ଥା ଦେଖିଲେ ଜାଣିପାରିବେ କି ସେମାନେ କେଉଁ ପରିସ୍ଥିତିରେ ମଧ୍ୟ ରହୁଛନ୍ତି। ଘର ଲାଗି ପ୍ରଶାସନ ପାଖରେ ବାରମ୍ବାର ଆବେଦନ କରିଛନ୍ତି ସତ, ହେଲେ ସ୍ଥିତି ଯଥା ପୂର୍ବପରି ତାହା ମଧ୍ୟ ରହିଅଛି। ତେଣୁ ଗରିବ ହିତାଧିକାରୀଟିଏ କଚ୍ଚା ଘରେ ଠାକୁରଙ୍କ ଭରସାରେ ବିତାଉ ମଧ୍ୟ ଅଛି। ଆବାସ ଯୋଜନାରେ ଗରିବ ଲୋକଙ୍କୁ ଘର ଦେବାକୁ କେନ୍ଦ୍ର ବାର ବାର ଟଙ୍କା ମଧ୍ୟ ଦେଉଅଛି, ହେଲେ ଲୋକଙ୍କ ପାଖରେ ତାହା ପହଞ୍ଚୁ ମଧ୍ୟ ନାହିଁ। ବରଂ ଅଭିଯୋଗ ହେଉଛି, ରାଜ୍ୟ ସରକାର ଥିଲା ବାଲାଙ୍କୁ ଦେଉଛନ୍ତି, କିନ୍ତୁ ଗରିବ ଲୋକଙ୍କୁ ପଚାରୁ ମଧ୍ୟ ନାହାନ୍ତି, ଯାହାର ଜ୍ୱଳନ୍ତ ଉଦାହରଣ ହେଉଛନ୍ତି ପୂର୍ଣ୍ଣଚନ୍ଦ୍ର ମାଝୀ। ପରବର୍ତ୍ତୀ ଖବରଟି ହେଲା, ବିଶ୍ୱସ୍ତରୀୟ ମେଡିକାଲର ବିଶ୍ୱସ୍ତରୀୟ ବ୍ୟବସ୍ଥା, ଠେଙ୍ଗାରେ ଝୁଲୁଛି ସାଲାଇନ୍ ବୋତଲ। ତେବେ କଟକ ଏସ୍ସିବି ବଡ଼ ମେଡିକାଲରେ ଅବ୍ୟବସ୍ଥାର ନଗ୍ନ ଚିତ୍ର। ଠେଙ୍ଗାରେ ଝୁଲୁଛି ସାଲାଇନ୍ ବୋତଲ। ରୋଗୀଙ୍କୁ ସାଲାଇନ୍ ଦେବା ସମୟରେ ତାକୁ ଏକ ଠେଙ୍ଗାରେ ଝୁଲାଇ ମଧ୍ୟ ଅଛନ୍ତି। ପ୍ରକୃତରେ ରୋଗୀଙ୍କ ବେଡ୍ରେ ସାଲାଇନ୍ ବୋତଲ ଝୁଲାଇବା ପାଇଁ ସ୍ୱତନ୍ତ୍ର ବ୍ୟବସ୍ଥା ମଧ୍ୟ ଥାଏ, କିନ୍ତୁ ଆପଣ ଦେଖୁଥିବା ଚିତ୍ରରେ ସେମିତି ବ୍ୟବସ୍ଥା ମଧ୍ୟ ନଥିଲା। ନଥିଲା ସାଲାଇନ୍ ଷ୍ଟାଣ୍ଡ। ତେଣୁ ରୋଗୀଙ୍କ ସମ୍ପର୍କୀୟ ଗୋଟିଏ ଯୋଗାଡ଼ କରି ଏକ ଠେଙ୍ଗାରେ ଝୁଲାଇ ମଧ୍ୟ ଥିଲେ ସାଲାଇନ୍ ବୋତଲ। ଏହି ଦୃଶ୍ୟ ହେଉଛି କଟକ ବଡ଼ ଡାକ୍ତରଖାନା କାଜୁଆଲିଟି ୱାର୍ଡର। ତେବେ ଉତ୍ତମ ସ୍ୱାସ୍ଥ୍ୟସେବା ପାଇଁ କୋଟି କୋଟି ଟଙ୍କା ସରକାର ଖର୍ଚ୍ଚ କରୁଛନ୍ତି, କିନ୍ତୁ ସାମାନ୍ୟ କଥା ପାଇଁ ଦୃଷ୍ଟି ପଡ଼ୁନାହିଁ ବୋଲି କହିଛନ୍ତି ରୋଗୀଙ୍କ ସମ୍ପର୍କୀୟ। ଏହା ପୂର୍ବରୁ ବିଦ୍ୟୁତ କଟା ଏବଂ ପାଣି ସମସ୍ୟା ନେଇ ହଇରାଣ ହରକତ ହେଉଥିଲେ ରୋଗୀ ଏବଂ ତାଙ୍କର ସମ୍ପର୍କୀୟ। କେବେ ଲାଇନ୍ ରହୁନି ତ କେବେ ପାଣି ସଙ୍କଟ। ତେବେ ମୁଁ ଆଶା କରୁଅଛି, ଆଜିର ଏହି ଗୁରୁତ୍ୱପୂର୍ଣ୍ଣ ନ୍ୟୁଜ୍ ଗୁଡ଼ିକ ଆପଣମାନଙ୍କୁ ନିଶ୍ଚିତ ଭାବରେ ଭଲ ମଧ୍ୟ ଲାଗିଥିବ। ତେବେ ପୁଣି ଦେଖାହେବ ଏହିଭଳି କିଛି ଲାଟେଷ୍ଟ ଅପଡେଟ୍ ସହିତ। ସେତେବେଳେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ଜୟ ଜଗନ୍ନାଥ।